ବ୍ରହ୍ମପୁରରେ ରଜ ମୌଜ ଜମିଛି। ସମସ୍ତେ ଦୋଳି ଖେଳ ସହ ସୁସ୍ୱାଦୁ ଖାଇ ରଜ ମନାଉଛନ୍ତି। ବୁଲାବୁଲି ଏବଂ ଖେଳକୁଦ ବି ଚାଲିଛି। ବ୍ରହ୍ମପୁରରେ ଦିବ୍ୟାଙ୍ଗମାନେ ମଧ୍ୟ ବେଶ ଜାକଜମକର ସହିତ ରଜ ପାଳନ କରୁଛନ୍ତି। ତେବେ ଏକ ଦିବ୍ୟାଙ୍ଗ ଅନୁଷ୍ଠାନରେ ରଜ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ଯେଉଁ ଛୁଆମାନେ ପ୍ରକୃତରେ ଅନ୍ୟମାନଙ୍କଠାରୁ ନିଜକୁ ଭିନ୍ନ ଭିନ୍ନ ମନେ କରନ୍ତି, ସେମାନେ କିଭଳି ଏହି ରଜ ପର୍ବକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ପ୍ରସ୍ତୁତି କ'ଣ କରାଯାଇଛି, ରଜ ଉତ୍ସବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ରତା କ'ଣ ରହିଛି, ସୂଚନା ପାଇଁ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଯେମିତି ଜାଣିଛେ ଓଡ଼ିଆ ଘରେ 12 ମାସରେ 13 ପର୍ବ ଏବଂ ସେ ମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏବଂ ଯେତେବେଳେ ରଜ କଥା ଆସେ ସାରା ଓଡ଼ିଶାରେ ଗୋଟେ ପ୍ରକାର ଉତ୍ସବର ପରିବେଶ ଲାଗି ରହିଥାଏ ଆମେ ଦେଖୁ। କିନ୍ତୁ ଯେଉଁଠି ଦିବ୍ୟାଙ୍ଗମାନେ ରୁହନ୍ତି, ଯେଉଁମାନେ ତାଙ୍କର ଜୀବନଚର୍ଯ୍ୟା ସେଠାରେ କରନ୍ତି, ସେମାନେ ରଜର ଅର୍ଥ କ'ଣ ବୁଝନ୍ତି, ରଜ ପାଇଁ ତାଙ୍କର ଦିନ କ'ଣ ଥାଏ, ରଜ କହିଲେ ସେମାନଙ୍କ ଜୀବନରେ କ'ଣ ପ୍ରକୃତରେ ଉପଲବ୍ଧି କରନ୍ତି ସେମାନେ?
ନିଶ୍ଚିତ ବିଭୁ, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କିନ୍ତୁ ଏଇ ରଜ ପର୍ବ ଯେତେବେଳେ ଆସିଛି, ତିନି ଦିନିଆ ପର୍ବ, ଯୋଉଟାକି ବିଶେଷ କରି କୁଆଁରୀ କନ୍ୟାମାନଙ୍କର ବଡ଼ ପର୍ବ ବୋଲି କୁହାହେଉଛି, ତ ଏଇ ପର୍ବ ଭିତରେ ମୋର ମନେ ପଡ଼ିଯାଉଛି ପିଲାଦିନର ସେଇ ଗୀତଟି, ଯୋଉ ଗୀତଟି ଆମେ ଶୁଣିବାକୁ ପାଉଥିଲୁ ଯେ ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜଲୋ, ବରଷକୁ ଥରେ ଆସିଛି ରଜ, ଘେନି ଯିବା ସଜବାଜ। ହେଲେ ଏଇ ଗୀତର ଗୁଞ୍ଜରଣ ବର୍ତ୍ତମାନ ଆଉ ପଲ୍ଲୀରୁ ସହର ବିଶେଷ ଭାବେ ଶୁଣିବାକୁ ମିଳୁନାହିଁ। ତଥାପି ଏଇ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି ଅନେକ ଅନୁଷ୍ଠାନ, ଅନେକ କୁଆଁରୀ କନ୍ୟାମାନେ। ତ ସେମିତି ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହରର ଏକ ଦୃଷ୍ଟିହୀନ ଅନୁଷ୍ଠାନକୁ, ଯୋଉଠିକି ସେମାନେ ପ୍ରତିବର୍ଷ ଏଇ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଏଥିପାଇଁ ବିଜୁ ପଟ୍ଟନାୟକ ଯୋଉ ପାର୍କ ରହିଛି, ସେ ପାର୍କ ଭିତରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି, ଦୋଳିର ବ୍ୟବସ୍ଥା କରାଯାଇଛି, ପିଠାପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ସେମାନଙ୍କ ପ୍ରତିକ୍ରିୟା ନେବା, ଆଉ ଏହା ସହିତ ସେଇ ଯୋଉ ଅନୁଷ୍ଠାନକୁ ଯେଉଁମାନେ ସହଯୋଗର ହାତ ବଢ଼ାଉଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଥମେ ସେଇ କୁଆଁରୀ କନ୍ୟାଙ୍କ ଠାରୁ ଆମେ ଆରମ୍ଭ କରିବା। ଝିଅ, କ'ଣ କହିବ, କେମିତି ଆଜି ପାଳନ କଲ ରଜ, କହିଲ ଟିକେ କୁହ। କହିପାରିବନି ମତେ? ମୁଁ କହିଲ।
ଆଜି ହେଉଛି ରଜ ପର୍ବ। ଆଜି ଆମେ ଉଠି ଆମ ନୀତିକର୍ମ
ଟିକେ ଜୋରରେ କହ ଝିଅ।
ସାରି ଆମେ ଆଜି ପାର୍କକୁ ଆସି ଆଜି ସବୁ ଆମେ ରଜ ମଉଜ ପାଳନ କରୁ।
ରଜ ମୌଜ ପାଳନ କଲେ, କାହିଁ କହିଲେ ମା, ତୁ କହିଲୁ ଝିଅ?
ରଜ ହେଉଛି ହିନ୍ଦୁମାନଙ୍କର ବଡ଼ ପର୍ବ। ଏହା ସାରା ଓଡ଼ିଶାରେ ପାଳନ କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଜୁ ପଟ୍ଟନାୟକ ପାର୍କ ଆସି ରଜ ପାଳନ କରୁଛୁ। ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ, ନୂଆ ପୋଷାକ ପରିଧାନ କରି ବହୁତ ଖୁସିରେ ରଜ ପାଳନ କରୁଛୁ।
ବହୁତ ଖୁସିରେ ଆମେ ଦେଖୁଛୁ ଯେ ଦୋଳି ମଧ୍ୟ ଝୁଲୁଛ, ବହୁତ ମଜା ନଉଛ। କଣ ରେ ମା କହିଲୁ?
ଆଜି ହେଉଛି ଏକ ବହୁତ ବଡ଼ ପର୍ବ ରଜ। ଏହି ରଜରେ ଆମେ ସାଧାରଣ ମଣିଷଙ୍କ ଭଳି ବେଶ ଧୁମଧାମରେ ପାଳନ କରୁଛୁ। ସକାଳୁ ଉଠି ନିତ୍ୟକର୍ମ ସାରି, ନୂତନ ପୋଷାକ ପରିଧାନ କରି, ହାତରେ ମେହେନ୍ଦି, ପାଦରେ ଅଳତା ଇତ୍ୟାଦି ଲଗାଇ ଏହି ବିଜୁ ପଟ୍ଟନାୟକ ପାର୍କ ଆସି ବେଶ ଧୁମଧାମରେ ଆମେ ଦୋଳି ଖେଳି ଏହି ରଜର ମଜା ନେଉଛୁ।
ରଜର ମଜା ନଉଛନ୍ତି। ଅନୁଷ୍ଠାନର ଯେ ମୁଖ୍ୟ, ତାଙ୍କୁ ଆମେ ପଚାରିବା, କଣ କହିବେ ଆଜ୍ଞା?
ପ୍ରତ୍ୟେକ ବର୍ଷ ଦୀର୍ଘ 15 ବର୍ଷ ହେଲା ଆମେ ରଜ ପର୍ବ ବିଡ଼ିଏ ବ୍ରହ୍ମପୁର ସହଯୋଗରେ ଆମେ ପାଳନ କରିଛୁ। ଆପଣମାନେ ଦେଖୁଛନ୍ତି ଆମର ଦିବ୍ୟାଙ୍ଗ ଝିଅମାନଙ୍କୁ ସାରା ଓଡ଼ିଶାରୁ ଏକତ୍ରିତ ହୋଇଛନ୍ତି। ଏହି ଝିଅମାନେ ପବିତ୍ର ରଜ ପର୍ବ ଆନନ୍ଦର ସହିତ ଆମେ ପାଳନ କରିଛୁ।
ଆନନ୍ଦର ସହିତ ପାଳନ କରୁଛନ୍ତି। ନିଶ୍ଚୟ କଥା, ଏଇ କଥା ବି ଆମେ ଦେଖୁଛୁ, ପ୍ରତିବର୍ଷ ମଧ୍ୟ ଆମେ ମଧ୍ୟ ସାମିଲ ହେଉଛୁ। ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ସହଯୋଗର ହାତ ବଢେଇଛନ୍ତି। ସାର୍, କଣ କହିବେ?
ଅତି ଆନନ୍ଦ ଲାଗୁଛି ସେମାନଙ୍କୁ ଦେଖି ଏବଂ ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ସେମାନେ ରଜ ପର୍ବକୁ ପାଳନ କରୁଛନ୍ତି ଏବଂ ଅତି ଉତ୍ସାହର ସହିତ ରଜ ପର୍ବ ପାଳନ କରୁଛନ୍ତି। ଏବଂ ତାର ବିଶେଷତ୍ୱ ହେଉଛି ବିଶେଷ ଭାବେ ସେମାନେ ଦୃଷ୍ଟିହୀନ ଏବଂ ଦିବ୍ୟାଙ୍ଗ ପିଲାମାନେ ଆଜି ରଜ ପର୍ବକୁ ପାଳନ କରୁଛନ୍ତି ଏବଂ ସେମାନେ ପ୍ରତ୍ୟେକ ବର୍ଷ ମଧ୍ୟ ରଜ ପର୍ବ ପାଳନ କରିଥାନ୍ତି। ଏବଂ ଏଇଠୁ ପିଲାଦିନ କଥା ମନେ ପଡ଼ିଯାଉଛି ଏବଂ ସେମାନେ ଯେଉଁଭଳି ଭାବେ ଯେଉଁଭଳି ନିଆରା ଢଙ୍ଗରେ ରଜ ପର୍ବକୁ ପାଳନ କରୁଛନ୍ତି, ଆମର ଏଇଠୁ ଶିଖିବାର ରହିଛି ଏବଂ ଯେଉଁ ଉତ୍ସାହର ସହିତ ଉଦ୍ଦୀପନାର ସହିତ ରଜ ପର୍ବ ପାଳନ କରୁଛନ୍ତି ସେମାନେ ବଞ୍ଚେଇ ରଖିଛନ୍ତି ନିଶ୍ଚିତ ଭାବରେ।
ନିଶ୍ଚିତ ଆମେ କହିବାର ଯେ ଆମର ଯୋଉ ସଂସ୍କୃତି, ଆମର ଯୋଉ ପରମ୍ପରା ରହିଛି, ତାକୁ ମଧ୍ୟ ଉଜ୍ଜୀବିତ ରଖିବାର ଗୋଟେ ବର୍ତ୍ତମାନ ସମୟ ଆସିଛି। ନିଶ୍ଚିତ ରୂପେ ଆମେ କହିପାରିବା, ଯୋଉ ପ୍ରକାର ସେମାନେ ପାଳନ କରୁଛନ୍ତି, ତାକୁ ମଧ୍ୟ ଆମେ ସହଯୋଗର ହାତ ବଢାଇବା। ସାର୍, କଣ କହିବେ ସାର୍? ଆପଣ ବିଗତ ଦିନରେ ପ୍ରତିବର୍ଷ ସେମାନଙ୍କୁ ସହଯୋଗର ହାତ ବଢାଉଥିଲେ, କଣ କହିବେ ସାର୍, ପୂର୍ବତନ ବିଧାୟକ ହିସାବରେ?
ଯୋଉ ମୋବାଇଲ ଟାୱାର ପାର୍ଟି ପ୍ରୋଜେକ୍ଟ ଯୋଉ ଦୃଷ୍ଟିହୀନ ପିଲାମାନେ, ସେ ଝିଅ ପିଲାମାନେ ଆସି ଆଜି ମହା ସମାରୋହ ପାଳନ କରୁଛନ୍ତି ଏବଂ ଦୋଳିକୁ ସଜେଇଛନ୍ତି, ବେଲୁନ ରଙ୍ଗୀନ କାଗଜରେ ସଜେଇଛନ୍ତି ଆଉ ସେମାନେ ଦୋଳି ଖେଳୁଛନ୍ତି, ଗୀତ ଗାଉଛନ୍ତି, ରେକର୍ଡ଼ ବଜାଉଛନ୍ତି, ତା ସହିତ ପିଠାପଣା କରି ସେମାନଙ୍କୁ କରୁଛନ୍ତି।
ପିଠା ମଧ୍ୟ ଖାଉଛନ୍ତି। ଆମେ ଯାହା ଦେଖୁଛୁ, କାକରା ପିଠାର ଅଛି ଏଠି, ଚନ୍ଦ୍ରକାନ୍ତି ପିଠା ଅଛି, ଦହିବରା ଅଛି, ଘୁଗୁନି ଅଛି, ପୁରା ମଜା ମଧ୍ୟ ସେମାନେ ଉଠାଉଛନ୍ତି।
ଆଚ୍ଛା, ଅଛି।
ବର୍ତ୍ତମାନ ପଚାରିବା ଯେ ବିଡିଏର ଅଧ୍ୟକ୍ଷ, ଯିଏକି ଦୀର୍ଘ ବର୍ଷ ହେଲା ସହଯୋଗର ହାତ ବଢେଇ ଯାଉଛନ୍ତି, କଣ କହିବେ ସାର୍?
ବହୁତ ଖୁସି ଲାଗୁଛି ସେମାନଙ୍କୁ। ଆଜି ଦିନଟା ତମାମ ସେମାନେ ଯେମିତି ଭଲ ଭାବେ ପାଳନ କରିବେ। ଏ ରଜ ପର୍ବ ହେଉଛି ଆମର ମହାନ ପର୍ବ, ହିନ୍ଦୁ ସଂସ୍କୃତିର ପରମ୍ପରା।
ଦିବ୍ୟାଙ୍ଗ ଏବଂ ବ୍ଲାଇଣ୍ଡ ପିଲାଙ୍କ ଯେଭଳି ଆନନ୍ଦରେ ମଜା ନେଉଛନ୍ତି, ଏମାନଙ୍କୁ ଶିଖିବା କଥା କିଛି।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମଗ୍ର ଓଡ଼ିଶା ପାଇଁ, କାରଣ ଇଏ ହେଉଛି ଆମର ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ସମସ୍ତଙ୍କ ପାଇଁ ଇଏ ଗୋଟେ ସୁନ୍ଦର ବାର୍ତ୍ତା ଏମାନେ ଦେଇଛନ୍ତି ଯେ ଭଗବାନ ସେମାନଙ୍କୁ ଦୃଷ୍ଟିଶକ୍ତି ଦେଇନଥିଲେ ମଧ୍ୟ ସବୁକିଛି ଅନୁଭବ କରିବାର ଶକ୍ତି ସେମାନଙ୍କୁ ଦେଇଛନ୍ତି, ଯେଉଁଥିପାଇଁ କି ସେମାନେ ରଜ ପର୍ବ ଭଳିଆ ଗୋଟେ ନିଆରା ପର୍ବକୁ ଧୁମଧାମରେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ବିଭୁ।
ନିଶ୍ଚୟ ପ୍ରକାଶ, ତାହେଲେ ଆମେ କହିପାରିବା ଅନ୍ୟ ଜାଗାରେ ଯେଉଁଭଳି ରଜକୁ ନେଇ ଧୁମ୍, ଯେମିତି ସମସ୍ତେ ଉତ୍ସାହିତ, ଆପଣ ଯେଉଁ ଜାଗାରୁ ବର୍ତ୍ତମାନ ସୂଚନା ଦେଉଥିଲେ ସେଇ ଜାଗାରେ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନ୍ତେବାସୀମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଏବଂ ଏହି ରଜ ପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।